ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗତକାଲି ଖଳିପ୍ରସାଦ ବିଜେ ନୀତି ଶେଷ ହୋଇଛି ଏବଂ ଆଜି 2 ଦିନ ଧରି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଯାହାକି ଦତ୍ତ ମହାପାତ୍ର ଯେଉଁ ସେବାୟତ ରହିଛନ୍ତି ସେମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ କରାଯିବ। ଏବଂ ଯେହେତୁ ରଥଯାତ୍ରାକୁ ଆଉ ମାତ୍ର 3 ଦିନ ବାକି ରହିଛି, ତାରି ଭିତରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ନେତ୍ରୋତ୍ସବ ପୂର୍ବରୁ, ଅର୍ଥାତ୍ ଆମେ କହିବା ଆସନ୍ତାକାଲି ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଶେଷ ହେବ। ଏଇ ଯେଉଁ ଆଜି ରଜା ନହରକୁ ମଧ୍ୟ ଖଡ଼ିପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ଏଇ ଯେଉଁ କ'ଣ ରହିଛି ଏ ତମାମ ନୀତି ଆମେ ଆଲୋଚନା କରିବା। ମୋ ସହିତ ଯିଏକି ବିନାୟକ ଦାସ ମହାପାତ୍ର ଅଛନ୍ତି, ଯେ ଖଡ଼ିପ୍ରସାଦ ବିଜେ ନୀତି କ'ଣ ରହିଛି ଏବଂ ବନକ ଲାଗି ଯେଉଁ ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେଉଁ ଆଜି ଖଡ଼ିପ୍ରସାଦ ବିଜୟ ଗୋଟେ ରହିଛି, ରଜା ନହରକୁ ରହିଛି ଏବଂ ବନକ ଲାଗି ନୀତି, ଏ ଯେଉଁ ଦୁଇଟି ନୀତି କ'ଣ କ'ଣ ରହିଛି ଏବଂ ଆଜି ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ନୀତି ଶେଷ ହୋଇଛି ଶ୍ରୀମନ୍ଦିରରେ?
ଶୁଣନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀ ବର୍ତ୍ତମାନ ଝୁଣ ବାହାରି ସାରିଲା। ଝୁଣ ବାହାରିକିରି ମହାପ୍ରଭୁଙ୍କର ସଫାସଫି ଚାଲିଛି। ୟା ପରେ ଆମର ଶ୍ରୀପୟର ପୂଜା ହେବ। ତାପରେ ଖଡ଼ି ପ୍ରସାଦ ଆସିଲେ ଦତ୍ତ ମହାପାତ୍ର ମାନେ ଖଡ଼ି ପ୍ରସାଦ ମହାପ୍ରଭୁ ଖଡ଼ି ବୋଳିବେ। ତାପରେ ଖଡ଼ି ପ୍ରସାଦ ଆମର ଗଜପତି ଶ୍ରୀନଗରକୁ ଆସିବ। ଶ୍ରୀନଗରକୁ ଆସିବ, ଏପଟେ ଖଡ଼ି ଲାଗି ବନକ ଲାଗି କରାଯିବ। କାହିଁକିନା ବନକ ଲାଗି ଆଜି ଏବଂ କାଲି 2 ଦିନ ତାଙ୍କୁ ସମୟ ଦିଆଯାଇଛି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ। ତେଣୁକରି ସେ କରିବା ପାଇଁ ଏସବୁ ଲାଗିଛି। ତେଣୁକରି ଏପଟେ ସମସ୍ତ ନୀତିକି ନେଇକରି ତାଙ୍କୁ ସୁଯୋଗ ଦିଆଯାଉଥିବ, ସେମାନେ ବନକ ଲାଗି।
ଆମେ ଦେଖିଛେ ପୂର୍ବ ଦିନ ଯେଭଳି ଭାବରେ ରାଜପ୍ରସାଦ ବିଜେ ହେଇଥିଲା ରଜାନଗରକୁ, ଆଜି ରଜାନଗରକୁ ଖଡ଼ିପ୍ରସାଦ ବିଜେ ହେବ ଏବଂ ଖଡ଼ିପ୍ରସାଦ ବିଜେର ତାର ଅର୍ଥଟା କ'ଣ ରହିଛି ଏବଂ ସେଇ ସମୟରେ କ'ଣ କ'ଣ ସବୁ ଯାଇଥାଏ ରଜାନଗର?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସର୍ବପ୍ରଥମେ ଯେଉଁ ଆମର ରାଜପ୍ରସାଦ ବାହାରେ, ସର୍ବପ୍ରଥମେ ଗଜପତିଙ୍କ ପାଖକୁ ଯାଏ। ତେଣୁକରି ଗଜପତି ଆଗକୁ ତାକୁ ପାଆନ୍ତି। ତାପରେ ଆମର ଏଇ ଯେଉଁ ଖଡ଼ି ପ୍ରସାଦ ହେବ, ମହାପ୍ରଭୁଙ୍କର ପ୍ରଥମ ବନକ ଲାଗି ଇଏ ଏଇ ଯେଉଁ ଖଡ଼ି ପ୍ରସାଦ ଏବଂ ମହାପ୍ରଭୁଙ୍କ ଦେହରେ ଯେଉଁ ମାଳ ଲାଗିଥିବ, ସେ ମାଳ ସବୁ ରୂପା ଥାଳିରେ ସଜ୍ଜିତ ହେଇକରି ଦଇତାପତିମାନେ ପ୍ରତିମା ଆମର ଦତ୍ତ ମହାପାତ୍ରମାନେ ନେଇକରି ଗଜପତିଙ୍କ ଆଗ ଦେବେ। ଖଡ଼ି ତାଙ୍କ ମୁଣ୍ଡରେ ଟିକେ ଲାଗିବ ଏବଂ ମହାପ୍ରଭୁଙ୍କର ଆଜି ବନକ ଲାଗି ହେଲା ବୋଲି ତାଙ୍କୁ ଜଣେଇ ଦିଆଯିବ। ଏ ସମସ୍ତ ବିଧି ଅନୁସାରେ ସବୁ ଜିନିଷ ଚାଲିଛି। ତେଣୁକରି ଆଜି ଏଇଟା ଆମେ ଭାବୁଛୁ ବର୍ତ୍ତମାନ 11ଟା 12ଟା ଭିତରେ ଖଡ଼ି ପ୍ରସାଦ ବାହାରିବା ପାଇଁ ବ୍ୟବସ୍ଥା ହେଉଛି।
ବିଶେଷ ଭାବେ ଯେଉଁ ବନକ ଲାଗି ନୀତି କରାଯିବ, ଶ୍ରୀମୁଖ ଶୃଙ୍ଗାର କରାଯିବ, ସେଇଟା 2 ଦିନ ଧରି କରାଯାଇଥାଏ କାହିଁକି?
ଶୁଣନ୍ତୁ, ବର୍ତ୍ତମାନ ନୂଆ ବନକ ଲାଗି ହେବ। କାହିଁକିନା ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ମହାପ୍ରଭୁଙ୍କର ଥାଏ, ତା ଉପରେ ସେମାନେ କରିଦିଅନ୍ତି। ଏଇନେ ମହାପ୍ରଭୁଙ୍କର ଶ୍ରୀମୁଖ କଥା ପଡ଼ି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ନୂଆ ଭାବରେ ଖଡ଼ି ଲାଗି ନୂଆ ବନକ ଲାଗି ହେବ। ତେଣୁକରି ଏଠି 2 ଦିନ ସମୟ ନେଲେ ଦେହଙ୍କର କଞ୍ଚା ଦେହ, ତେଣୁକରି ଦେହଙ୍କର ଶୁଖି ନଥିବେ ମହାପ୍ରଭୁ, ତେଣୁକରି ଟିକେ ସମୟ ଲାଗେ ତାକୁ କରିବା ପାଇଁ।
ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁଙ୍କର ସେ ଯେଉଁ ନେତ୍ରୋତ୍ସବରେ ନବଯୌବନ ଦର୍ଶନ କରିବା ପାଇଁ ମଧ୍ୟ।
ନବଯୌବନ ଦର୍ଶନ ଆମର ପରଦିନ ସମାନ ସକାଳ 8ଟାରେ ଆରମ୍ଭ ହେବ, 1 ଘଣ୍ଟା ପରିମାଣିକ, ଆଉ 3 ଘଣ୍ଟା ହେଉଛି ସର୍ବସାଧାରଣ ଦର୍ଶନ। ଏ
ବିଶେଷ ଭାବେ ଆମେ ଆଲୋଚନା କରିଥିଲେ ଆଜିର ନୀତିକାନ୍ତି ବିଷୟରେ। ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛି ଯେ ନବଯୌବନ ଦର୍ଶନ କରିବା ପାଇଁ ଏବଂ ଆଉ 2 ଦିନ ପରେ ତ ନୀତି ସରିବା ପରେ ଯେ ଆପଣମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ନେତ୍ରୋତ୍ସବ ନବଯୌବନ ଦର୍ଶନ କରିବା ପାଇଁ। ଗୋଟେ ପଟେ ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ହେଲାଣି, କେତେ ନିଜେ ଉତ୍ସାହିତ ଅଛନ୍ତି, କେତେ ନିଜକୁ?
ନିଶ୍ଚୟ ବହୁତ ଉତ୍ସାହିତ ଅଛୁ, ଯେହେତୁ ଜଗନ୍ନାଥଙ୍କର ବର୍ଷକୁ ଥରେ ରଥଯାତ୍ରା ହୁଏ ଏବଂ ସମସ୍ତ ଜନସାଧାରଣ ଅପେକ୍ଷା କରିଥାନ୍ତି ସେଇ ଶ୍ରୀଗୁଣ୍ଡିଚା ଯାତକୁ। ତେଣୁ ଆମେମାନେ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଏବଂ କିପରି ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଏଇ ଯେଉଁ ରଥଯାତ୍ରା ଆରମ୍ଭ ହେବ, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ। ଏବଂ
ନିଶ୍ଚିତ ଭାବେ, କାହିଁକିନା ଇଏ କାଳିଆ ସାଆନ୍ତ ହେଉଛି ଭକ୍ତବତ୍ସଳ ମହାପ୍ରଭୁ ଏବଂ ଯାହାକୁ ଭକ୍ତ ମଧ୍ୟ ଅପେକ୍ଷା କରିଥାଏ।